ମୁଁ ଅଭୟ କୁମାର ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏଇ ଭିଡ଼ିଓଟିରେ ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସରେ ଯେଉଁମାନେ ପଢ଼ୁଛନ୍ତି ଏବଂ ଓଡ଼ିଆ ଅପସନାଲ୍ ରଖିଛନ୍ତି, ଏଇ ଓଡ଼ିଆ ଅପସନାଲ୍ ସରହ ସୁନ୍ଦରୀ ଯେଉଁ କବିତାଟି ରହିଛି, ଏହାରି ଉପରେ ଯାହା ବି ସର୍ଟ କୋଶ୍ଚିନ୍ ସବୁ ଅଛି ସେସବୁ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତେବେ ପ୍ରଥମ ପ୍ରଶ୍ନ, ସରହ ସୁନ୍ଦରୀ କିଏ? ଚାରିଗୋଟି ଅପସନ୍ ରହିଛି, ଯଥା ସଖୀ, ଦୂତୀ, ଗୋପୀ, ଦାସୀ। ଏହାର ସଠିକ୍ ଉତ୍ତର ହେଉଛି ଦୂତୀ। ଦ୍ୱିତୀୟ ପ୍ରଶ୍ନ, ସରହ ସୁନ୍ଦରୀ ଦେହର ବର୍ଣ୍ଣ କିପରି ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଶ୍ୟାମଳ ବର୍ଣ୍ଣ। ସରହ ସୁନ୍ଦରୀ ଦେହର ବର୍ଣ୍ଣ ଶ୍ୟାମଳ ଥିଲା। 3 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ନବରସ। 4 ନମ୍ବର ପ୍ରଶ୍ନ, ଗୋପପୁରରେ ସରହ ସୁନ୍ଦରୀକୁ କ'ଣ ଡାକନ୍ତି? ଏହାର ଚାରିଗୋଟି ଅପସନ୍ ରହିଛି, ଯଥା ଭାଉଜ, ଆଈ, ଖୁଡ଼ି, ସଖୀ। ଏହାର ସଠିକ୍ ଉତ୍ତର ହେଉଛି ଆଈ। ସେପରି 5 ନମ୍ବର ପ୍ରଶ୍ନ, କାନରେ ସରହ ସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ? ଏହାର ସଠିକ୍ ଉତ୍ତର ହେଉଛି ତଡ଼କି। 6 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀ କବରୀ ଭିତରେ କ'ଣ ଥାଏ? ଏହାର ସଠିକ୍ ଉତ୍ତର ହେଉଛି କୃଷ୍ଣଚଉରୀ ବୀଣା। 7 ନମ୍ବର, ସରହ ସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବୋଳି ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଗନ୍ଧଚନ୍ଦନ। 8 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଧଳା। 9 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀର ଠଣା କେଉଁଠାରେ ଥିଲା? ଚାରିଗୋଟି ଅପସନ୍ ରହିଛି, ଯଥା ନଗର ନିକଟରେ, ଦେଉଳ ମଣ୍ଡପରେ, ମଥୁରାରେ, ରାଣୀ ଅନ୍ତପୁରେ। ଏହାର ସଠିକ୍ ଉତ୍ତର ହେଉଛି ଦେଉଳ ମଣ୍ଡପରେ। 10 ନମ୍ବର, ସରହ ସୁନ୍ଦରୀ ମତ୍ତଗଜକୁ କେଉଁଥିରେ ବାନ୍ଧିପାରେ? ଏହାର ସଠିକ୍ ଉତ୍ତର ହେଉଛି ମାଙ୍କଡ଼ସା ସୂତାରେ। 11 ନମ୍ବର ପ୍ରଶ୍ନ, କାହାର ଚିତ୍ତ ସେ କୌତୁକରେ ରଞ୍ଜିପାରେ? ବା ସରହ ସୁନ୍ଦରୀ କାହାର ଚିତ୍ତ କୌତୁକରେ ରଞ୍ଜିପାରେ? ଏହାର ସଠିକ୍ ଉତ୍ତର ହେଉଛି ଯୋଗୀଜନଙ୍କର। 12 ନମ୍ବର, ସରହ ସୁନ୍ଦରୀ ଶରୀର କିପରି ଥିଲା? ବା ସରହ ସୁନ୍ଦରୀର ଶରୀର କିପରି ଥିଲା? ଏହାର ସଠିକ୍ ଉତ୍ତର ହେଉଛି ବୃଦ୍ଧା। 13 ନମ୍ବର, ରୂପରେ ସରହ ସୁନ୍ଦରୀ କିପରି ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଜଗତଜିଣା। ରୂପରେ ସରହ ସୁନ୍ଦରୀ ଜଗତଜିଣା ଥିଲା। 14 ନମ୍ବର, କାହାର ମଧ୍ୟସ୍ଥ ସାଜି ସେ ଗୋପପୁରରେ ରହିଥିଲା? ଚାରିଗୋଟି ଅପସନ୍ ରହିଛି, ଯଥା ରାଧା, ଗୋବିନ୍ଦ, ଲଳିତା, ବିଶାଖା। ଏହାର ସଠିକ୍ ଉତ୍ତର ହେଉଛି ଗୋବିନ୍ଦ। 15 ନମ୍ବର, ଗୋପପୁରରେ ଗୋପାଳୁଣୀମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? 15 ନମ୍ବର, ଗୋପପୁରରେ ଗୋପାଳୁଣୀମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଦୂତିକାର ବାଣୀ। 16 ନମ୍ବର, ନନ୍ଦ ଘରେ କି ଉତ୍ସବ ଚାଲିଥିଲା? ଚାରିଗୋଟି ଅପସନ୍ ରହିଛି, ଯଥା ଚନ୍ଦନ ଯାତ୍ରା, କୁମାର ପୂର୍ଣ୍ଣିମା, ଧନୁଯାତ୍ରା, ରାହାସ। ଏହାର ସଠିକ୍ ଉତ୍ତର ହେଉଛି କୁମାର ପୂର୍ଣ୍ଣିମା। ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ରତ୍ନ ପଲଙ୍କରେ। ସେହିପରି 18 ନମ୍ବର ପ୍ରଶ୍ନ, କୃଷ୍ଣଙ୍କ ପାଦକୁ କିଏ ଲୟ ରଖିଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଯୋଗୀଜନ। 19 ନମ୍ବର, କେଉଁ ଭାବରେ ଗୋପ ନରନାରୀ କୃଷ୍ଣଙ୍କ ଭେଟ ପାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ସଦ୍ଭାବରେ। 20 ନମ୍ବର, ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ନିସ୍ତରିଲି। 21 ନମ୍ବର, ସେ କ'ଣ ବୋଲି ବାରି ହୁଏ ନାହିଁ ବା ସରହ ସୁନ୍ଦରୀ କ'ଣ ବୋଲି ବାରି ହୁଅନ୍ତି ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଅହିହ କି ବିଧବା। 22 ନମ୍ବର, କୃଷ୍ଣଙ୍କ ରୂପକୁ କିଏ ସରି ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଅଶେଷ କୋଟି କନ୍ଦର୍ପ। 23 ନମ୍ବର, କେଉଁଠାରୁ କେଉଁଠାକୁ ଚହଳ ବାଜୁଥିଲା? ଏହାର ସଠିକ୍ ଉତ୍ତର ହେଉଛି ମଧୁବନରୁ ଗୋମତ ପର୍ବତ। 24 ନମ୍ବର, ଛଦ୍ରମେ କେଉଁ ରୂପ ଦେବସ୍ୱାମୀ ଧରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ବାଳୁତ ରୂପ। 25 ନମ୍ବର, ସବୁ ଘରେ ଦୈବ ବିଧାତା କିଏ? ଏହାର ସଠିକ୍ ଉତ୍ତର ହେଉଛି ଦୂତିକା। 26 ନମ୍ବର, କେଉଁ ରସରେ ସରହ ସୁନ୍ଦରୀ ଜଗତ ଜିଣା? ଏହାର ସଠିକ୍ ଉତ୍ତର ହେଉଛି ଖେଳ କୌତୁକ। 27 ନମ୍ବର, ସେ ସମସ୍ତଙ୍କୁ କିପରି ଟାହି ଟାପରା କରେ? ଏହାର ଚାରିଗୋଟି ଅପସନ୍ ରହିଛି, ଯଥା ଗୀତ ଗାଇ, କଥା କହି, ଢଗ ଢମାଳିରେ, ଥଟ୍ଟା କରି। ଏହାର ସଠିକ୍ ଉତ୍ତର ହେଉଛି ଢଗ ଢମାଳିରେ। 28 ନମ୍ବର, କୃଷ୍ଣଙ୍କ ପାଦ ପୂଜା କିଏ କରନ୍ତି ବୋଲି ସରହ ସୁନ୍ଦରୀ କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ବ୍ରହ୍ମା, ଇନ୍ଦ୍ର, ଗଙ୍ଗାଧର। 29 ନମ୍ବର, କାହାର ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଉଦୟ ହେଉଛନ୍ତି ବୋଲି ସରହ ସୁନ୍ଦରୀ କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ମ୍ଳେଚ୍ଛ। ସେହିପରି 30 ନମ୍ବର, କୃଷ୍ଣଙ୍କ ଜାଜୁଲ୍ୟମାନ ତେଜର କେଉଁଠାରେ ପଟାନ୍ତର ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ସ୍ୱର୍ଗ ଏବଂ ପାତାଳ। 31 ନମ୍ବର, ଯଶୋବନ୍ତୀ ଧାତ୍ରୀମାନଙ୍କ ସହିତ କିପରି ଉଭା ହୋଇଛନ୍ତି? 31 ନମ୍ବର, ଯଶୋବନ୍ତୀ ଧାତ୍ରୀମାନଙ୍କ ସହିତ କିପରି ଉଭା ହୋଇଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଖଟ ଦୋଳି ଧରି। 32 ନମ୍ବର, ଏକା ଦୂତିକା କ'ଣ କରିପାରେ? ଏହାର ସଠିକ୍ ଉତ୍ତର ହେଉଛି ଦଶ ଦିଶ ମୋହିପାରଇ। 33 ନମ୍ବର, ଶ୍ରୀକୃଷ୍ଣ କିପରି ତୋଷ ହେଲେ? ଏହାର ସଠିକ୍ ଉତ୍ତର ହେଉଛି ସହଚରୀ ମୁଖ ଚାହିଁ। 34 ନମ୍ବର, କୃଷ୍ଣଙ୍କୁ କି ପୁରୁଷ ବୋଲି ଦୂତୀ କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି କଳପାଧି। କୃଷ୍ଣଙ୍କୁ କଳପାଧି ପୁରୁଷ ବୋଲି ଦୂତୀ କହିଛନ୍ତି। 35 ନମ୍ବର, ସରହ ସୁନ୍ଦରୀ କଣ୍ଠରେ କ'ଣ ପିନ୍ଧିଥିଲା? ଏହାର ସଠିକ୍ ଉତ୍ତର ହେଉଛି ନାନା ରତ୍ନ ହାର। 36 ନମ୍ବର, କୃଷ୍ଣ କାହାର ମୁଖ୍ୟ ପାନ ବୋଲି କୁହାଯାଇଛି?
ଏହାର ସଠିକ୍ ଉତ୍ତର ହେଉଛି ଦେବାଧିଦେବଙ୍କର। 37 ନମ୍ବର, ସରହ ସୁନ୍ଦରୀ ପାଦରେ କ'ଣ ପିନ୍ଧିଥିଲା? ଏହାର ସଠିକ୍ ଉତ୍ତର ହେଉଛି ରୁଣୁଝୁଣୁ ନୂପୁର। 38 ନମ୍ବର, କେତେ ଘରେ ସରହ ସୁନ୍ଦରୀର ଠଣା ଥାଏ? ଏହାର ସଠିକ୍ ଉତ୍ତର ହେଉଛି ନବଲକ୍ଷ ଘରେ। 39 ନମ୍ବର, ସରହ ସୁନ୍ଦରୀର ବାଳ କିପରି ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଲମ୍ବା ବାଳ। 40 ନମ୍ବର ବା ଶେଷ ପ୍ରଶ୍ନ, ସରହ ସୁନ୍ଦରୀ କବିତାଟିର ଲେଖକ କିଏ? ଶେଷ ପ୍ରଶ୍ନ, ସରହ ସୁନ୍ଦରୀ କବିତାଟିର ଲେଖକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଅଚ୍ୟୁତାନନ୍ଦ ଦାସ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।